अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛନ୍ତି, ଆମ ଗାଁରେ ମୋତେ ସବୁ ସୌଭାଗ୍ୟବତୀ କୁହନ୍ତି। ମୁଁ ଭାବେ ସେମାନେ ମୋ ଖୁସି ପାଇଁ ମୋତେ ଏମିତି କହୁଛନ୍ତି। ହେଲେ ଯେବେଠୁ ଆପଣ ମୋ ଜୀବନରେ ଆସିଛନ୍ତି, ସେବେଠୁ ମୁଁ ଅନୁଭବ କରିପାରୁଛି ସେମାନେ ମିଛ କହୁନଥିଲେ, ସେମାନେ ସତ କହୁଥିଲେ। ମୁଁ ସତରେ ସୌଭାଗ୍ୟବତୀ, କାହିଁକି ନା ଜୀବନସାଥୀ ଭାବରେ ଆପଣ ମୋତେ ମିଳିଛନ୍ତି।
ଲକ୍ଷ୍ମୀ, ଅଫିସରୁ ଫୋନ୍ ଆସୁଛି। ଏବେ ତ ସବୁ ଠିକ୍ ହେଇଗଲାଣି ନା? ମୁଁ ଟିକେ ଅଫିସ୍ ଯାଇକି ଆସନ୍ତି କି?
ହଁ, ଆପଣ ଯାଆନ୍ତୁ, ଆପଣଙ୍କର ବହୁତ କାମ ଥିବ, ଆପଣ ଯାଆନ୍ତୁ।
ଲକ୍ଷ୍ମୀ, ତମେ ଛାଡ଼ିଲେ ତ ମୁଁ ଯିବି।
ସରି, ମୁଁ ଜାଣିପାରିଲିନି।
ଲକ୍ଷ୍ମୀ, ମୁଁ ତୁମକୁ କ'ଣ କହିଥିଲି? ଫ୍ରେଣ୍ଡସିପ୍ରେ ନୋ thanks, no ସରି। ମୁଁ ଏବେ ଆସୁଛି, କିଛି ଦରକାର ହେଲେ ମୋତେ କଲ୍ କରିବ। ହୁଁ।
ମାରେ, ତୁ ଜମା ବ୍ୟସ୍ତ ହନା, ପୁଅ ଆମର ଏକଦମ ଠିକ୍ ଅଛି। ତୁ ଭିତରକୁ ଯା, ସେ ତୋତେ ଡାକୁଛି, ତୋ ସହ ଦେଖା କରିବ, ଯା।
ତୁ ତ ସକାଳୁ ଯେମିତି ବିକଳ ହେଲୁ, ମୁଁ ତ ପୁରା ଡରିଗଲି। ସବୁ ଠିକ୍ ଅଛି ବୋଲି ଯେତେବେଳେ ଡକ୍ଟର କହିଲେଣି, ଆଉ ଚିନ୍ତା କ'ଣ? ଶୁଣ, ତୁ ଘରକୁ ଗଲାବେଳେ ବାଟରୁ ପରିବା କିଣିକି ନେଇଯିବୁ। ତୋ କାକା ତ ଏକଥା ଶୁଣିକି ସିଧା ହସ୍ପିଟାଲ ପଳେଇ ଆସିଲେ, ହାଟ ବାଟ କିଛି ବି କରିନାହାନ୍ତି। ଏ ସ୍ୱସ୍ତିକ ପାଇଁ ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ଉପାସରେ ଅଛନ୍ତି। ସ୍ୱସ୍ତିକ କଥା ତ ଡକ୍ଟର ବୁଝିବେ, ତୁ ଆଉ ଏଠି କାହିଁକି ରହିବୁ? ତୁ ଯା, ପରିବା କିଣି ଘରକୁ ଗଲେ ପୁଣି ରୋଷେଇ କରିବୁ, ଯା।
ସୁମିତ୍ରା, ତାର ବଜାର ଯିବା କ'ଣ ଦରକାର? ମୁଁ ଗଲାବେଳେ ପରିବାପତ୍ର ନେଇଗଲେ ହେବନି?
କାଇଁ, ତମର କ'ଣ ଆଜି ଅଫିସ ଯିବାର ନାହିଁ କି?
ହଁ, ଯିବି ଯେ, ହେଲେ।
ସେ ହେଲେ ଫେଲେ କିଛି ନାହିଁ। ତମେ ଏକୁଟିଆ ଲୋକ କେତେ କାମ କରିବ? ହଁ, ଆରେ ଜଣେ ହସ୍ପିଟାଲରେ ପଡ଼ିଛି ବୋଲି ବାକି ସମସ୍ତେ କ'ଣ ଖାଇବା ପିଇବା ଛାଡ଼ିଦେବେ?
ମୁଁ ଯାଉଛି ଖୁଡ଼ି, ମୁଁ ପରିବା ନେଇଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।